ଆସନ୍ତା 20 ତାରିଖରେ ବର୍ଷ ୨୦୨୬-୨୭ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ରାଜ୍ୟ ବଜେଟ୍ ୩ ଲକ୍ଷ କୋଟି ଅତିକ୍ରମ କରିବ। ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳିଆ ବଜେଟ୍ ହେବ ବୋଲି ଶାସକ ଦଳ କହିଛି। ଏପଟେ ବିରୋଧୀ କହିଛନ୍ତି, ବଜେଟ୍ ବଢ଼ାଇଲେ କ'ଣ ହେବ, ଖର୍ଚ୍ଚ କରିପାରୁନାହାନ୍ତି ସରକାର। ଅର୍ଥନୀତି ସମୀକ୍ଷକଙ୍କ ମତରେ ବଜେଟ୍ରେ ଗ୍ରାମୀଣ ଅର୍ଥନୀତିକୁ ଫୋକସ୍ କରିବେ ସରକାର।
କୋଟି ଟଙ୍କା ପାର କରିବ ରାଜ୍ୟ ବଜେଟ୍। ବର୍ଷ ୨୦୨୬-୨୭ ପାଇଁ ବଜେଟ୍ର ଆକାର ୩,୧୫,୦୦୦ କୋଟି ଟଙ୍କା ହୋଇପାରେ। ଚଳିତ ବର୍ଷର ବଜେଟ୍ ଆକାର ଥିଲା ୨,୯୦,୦୦୦ କୋଟି ଟଙ୍କା। ତେବେ ଏଥର ବଜେଟ୍ ଆକାର ୯% ବଢ଼ିବ। ବଜେଟ୍ ପ୍ରସ୍ତୁତି ପୂର୍ବରୁ ଅନେକ କସରତ କରିଛନ୍ତି ମୋହନ ସରକାର। କାରଣ ଆଗକୁ ନବଗଠିତ ପୌର ପରିଷଦ ଏବଂ ଏନ୍ଏସି ସହିତ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ବିକାଶମୂଳକ କାର୍ଯ୍ୟରେ ୬୦% ଅର୍ଥ ଖର୍ଚ୍ଚ ହୋଇପାରେ। ତେବେ ରାଜ୍ୟର ନିଜସ୍ୱ ଆୟ ୬୬,୦୦୦ କୋଟି ଟଙ୍କା ଥିବାବେଳେ ଟିକସ ଆୟ ୭୨,୦୦୦ କୋଟି, ଅଣଟିକସ ଆୟ ୬୫,୦୦୦ କୋଟି ଏବଂ କେନ୍ଦ୍ରର ଟିକସ ୬୭,୪୬୦ କୋଟି ତଥା କେନ୍ଦ୍ରର ଅନୁଦାନ ୪୧,୫୯୨ କୋଟି ଟଙ୍କା ହୋଇପାରେ। ସେହିପରି ନିଅଣ୍ଟ ଭରଣା କରିବାକୁ ରାଜ୍ୟ ସରକାର ଋଣ କରିବେ। ସବୁ ଦିଗରୁ ଲକ୍ଷ୍ୟ କରି ବଜେଟ୍ ପ୍ରସ୍ତୁତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ବଜେଟ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ୨୦୨୫-୨୬ ଆର୍ଥିକ ବର୍ଷ ବଜେଟ୍ରେ ୫୦% ବି ଖର୍ଚ୍ଚ ହୋଇପାରିନଥିବା କହି ଆକ୍ଷେପ କରିଛନ୍ତି।
ଭିତ୍ତିଭୂମି ବିକାଶକୁ ଗତ ବଜେଟ୍ରେ ବି ଗୁରୁତ୍ୱ ଦିଆଯାଇଥିଲା, ଏଇ ବଜେଟ୍ରେ ବି ଗୁରୁତ୍ୱ ଦିଆଯାଉଛି। ଭିତ୍ତିଭୂମିର ବିକାଶ ହେଲେ ହିଁ ବିକାଶର ସମ୍ଭାବନା ଅଛି। ବିକାଶକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ରୂପେ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି ସମ୍ପୂର୍ଣ୍ଣ ରୂପେ ଆଶା ଅଛି।
ଗତ ବର୍ଷ ଯେଉଁ ବ୍ୟୟବରାଦ ହେଇଥିଲା, ସେଥିରୁ ବିଭିନ୍ନ ବିଭାଗର କେତେ ପ୍ରତିଶତ ଅର୍ଥ ଥାର୍ଡ଼ କ୍ୱାର୍ଟର ସୁଦ୍ଧା, ମାନେ ଗତ ଡିସେମ୍ବର ମାସ ସୁଦ୍ଧା କେତେ ପ୍ରତିଶତ ଖର୍ଚ୍ଚ ହେଇଛି, ସେଇଥିରୁ ଜାଣିବା ଆମେ ଲୋକଙ୍କ ସରକାର କି କ'ଣ।
ଆମର ଯାହା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ, ଆମେ ଯାହା ପଇସା ଖର୍ଚ୍ଚ କରିବୁ, ତା ଦେହରେ ରିଟର୍ଣ୍ଣ ସେଇ ବର୍ଷ କ'ଣ ପାଇବୁ, ସେଇଟା ହେଉଛି ବଜେଟ୍ ପରିଚାଳନାର ସବୁଠାରୁ ମୁଖ୍ୟ ଅଂଶ। ସେଇଟା ଦେଖିବାର ଅଛି। ମୋତେ କାହିଁ ଲାଗୁନାହିଁ ଏ ସରକାର, କାରଣ ଆଙ୍କର କିଛି ସେସବୁ ବିଷୟକୁ ଦୃଷ୍ଟି ନାହିଁ।
ସେପଟେ ବଜେଟ୍କୁ ନେଇ ରାଜ୍ୟବାସୀ ଅନେକ ଆଶା ରଖିଛନ୍ତି। ନିକଟରେ ନବଗଠିତ ଏନ୍ଏସି ଓ ପୌର ପରିଷଦ ତଥା ୨୦୨୭ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ରେ କିଛି ବନ୍ଦୋବସ୍ତ ହୋଇପାରେ। ବିଶେଷ କରି ଗ୍ରାମ୍ୟ ରାସ୍ତା, ପାନୀୟ ଜଳ, ମହିଳା ଏବଂ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ରାଜ୍ୟ ସରକାର ଆଣିପାରନ୍ତି ବୋଲି ଅର୍ଥନୈତିକ ସମୀକ୍ଷକ କହିଛନ୍ତି।
ନୂଆ ସ୍କିମ୍ ଆସିବ ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ମହିଳା ସ୍କିମ୍ ଆସିବ ରୁରାଲ ଏରିଆର ଭୋଟ ପାଇଁ। ପଞ୍ଚାୟତ ରାଜ ଏବଂ ରୁରାଲ ଡେଭଲପମେଣ୍ଟ, ଡ୍ରିଙ୍କିଂ ୱାଟର ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଏହି ବିଭାଗ ଗୁଡ଼ିକୁ ଅଧିକ ବ୍ୟୟବରାଦ ମିଳିବ।
୨୦ ତାରିଖରେ ଅର୍ଥମନ୍ତ୍ରୀ ଭାବେ ତୃତୀୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।